ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି ଧାମନଗର ବ୍ଲକ, ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ଜଣେ ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସଭାପତି ଅଛନ୍ତି। କଂଗ୍ରେସ କହିଛି ଯେ ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ତ୍ରିମୁଖୀ ଲଢ଼େଇ ଏଥର ଧାମନଗରରେ ଦେଖିବାକୁ ମିଳିବ। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ, କ'ଣ ଅପଡେଟ୍ ରହୁଛି?
ତେବେ ଦେଖନ୍ତୁ, ଯଦି କହିବା ଯେହେତୁ ବର୍ତ୍ତମାନ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲେଇ ସାରିଥିଲେ, କିନ୍ତୁ ସମସ୍ତ ନଜର ଥିଲା ଯେ ପ୍ରାର୍ଥୀ କିଏ ହେବ। କାରଣ ଦେଖିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡିର ତାଲିକା ମଧ୍ୟ ଝୁଲି ରହିଥିଲା, କିଏ ହବ, ସସ୍ପେନ୍ସ ଜାରି ରହିଥିଲା। ଏବଂ ଦେଖିବେ ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କଲା, ତାପରେ ଦେଖିବେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲେ ବି ମଇଦାନରେ ମଧ୍ୟ ଆକ୍ଟିଭ ହେଇଥିଲା। କାରଣ ଦେଖିବେ ମଇଦାନରେ ମଧ୍ୟ ଦଳ ଟିମ୍ ଗଠନ କରି କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ବର୍ତ୍ତମାନ ମଧ୍ୟ ପ୍ରଚାର ଆରମ୍ଭ କରିଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ପ୍ରାର୍ଥୀ କିଏ ହବ ତାକୁ ନେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିଲା। ଯେତେବେଳେ ଦେଖିବେ ଗୋଟେ ଦଳରେ ବିବାଦ ଆସିଥିଲା ଏବଂ ଦଳରେ ଗୋଟେ ସହମତି ପ୍ରକାଶ ପାଉନଥିଲା, ତାର ଭିତରେ ଗତକାଲି ଭୁବନେଶ୍ୱର ସମସ୍ତ ନେତାଙ୍କୁ ଡକାଯାଇଥିଲା, ଯୋଉମାନେ କି ପରିଚାଳନା ଦାୟିତ୍ୱ, ନିର୍ବାଚନ ପରିଚାଳନା ପାଇଁ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ମଧ୍ୟ ଡକାଯାଇଥିଲା। ତୃଣମୂଳ ସ୍ତର ସଂଗଠନିକ ନେତାଙ୍କୁ ଡକାଯାଇଥିଲା, ଦଳ ତୁଙ୍ଗ ନେତାମାନଙ୍କୁ ଡକାଯାଇଥିଲା ଏବଂ ଯୋଉମାନେ ଆଶାୟୀ ଥିଲେ ସମସ୍ତଙ୍କୁ ଡକାଯିବା ପରେ ତାପରେ ଆଲୋଚନା ବିଚାର ବିମର୍ଶ ପରେ ହିଁ ଅବନ୍ତୀ ଦାସଙ୍କ ପ୍ରାର୍ଥୀତ୍ୱ ଉପରେ ମୋହର ମାରିଥିଲା ଦଳ। କାରଣ ଯିଏକି ତିହିଡି ବ୍ଲକର ଅଧ୍ୟକ୍ଷା ରହିଛନ୍ତି ଏବଂ ଏସ୍ଏସସିରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଗୋଟେ ଦଳ ପୁନର୍ବାର ଏକ ସରପ୍ରାଇଜ କାର୍ଡ ମଧ୍ୟ ଖେଳିଲା କୁହାଯାଉଛି। ଦେଖିବେ ଠିକ ବାଲେଶ୍ୱର ଉପନିର୍ବାଚନ ପରି ସେଠି ଯେତେବେଳେ ବିଜେପି ଗୋଟେ ସିମ୍ପାଥି କାର୍ଡ ଖେଳିଥିଲା ଯେ ମଦନ ମୋହନ ଦତ୍ତଙ୍କ ପୁଅକୁ ଦଳ ପ୍ରାର୍ଥୀ କରିଥିଲା, ଠିକ ସେଇଭଳି ଭାବେ ଦେଖିବେ ଏଠି ମଧ୍ୟ ସମାନ ଭାବେ ବିଷ୍ଣୁ ସେଠୀଙ୍କ ପୁଅକୁ ଯେତେବେଳେ ବିଜେପି ପ୍ରାର୍ଥୀ କଲା, ବିଜେଡି ମଧ୍ୟ ପୁନର୍ବାର ଏକ ସରପ୍ରାଇଜ କାର୍ଡ ଖେଳିଲା ଏବଂ ମହିଳା କାର୍ଡ ମଧ୍ୟ ଏଠାରେ ଦଳ ଖେଳିଛି। ଅର୍ଥାତ୍ ମହିଳାଙ୍କ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ଦଳ ଏଠି ପ୍ରୟାସ କରିଛି ହିସାବରେ ଏଠି କୁହାଯାଇପାରିବ ଏକ ଯେତେବେଳେ ତ୍ରିମୁଖୀ ଲଢେଇର ଆଶଙ୍କାକୁ ମଧ୍ୟ ଏଡାଇ ଦିଆଯିବ ନାହିଁ। କାରଣ ଦେଖିବେ ବ୍ରଜରାଜନଗରରେ ଯେଭଳି ଭାବେ କଂଗ୍ରେସ ଫାଇଟ୍ ଦେଲା ଏବଂ ଦ୍ୱିତୀୟ ସ୍ଥାନକୁ ଆସିଲା, କେଉଁଠି ନା କେଉଁଠି ଏଠି ଯେତେବେଳେ ଗୋଟେ ଦୁଇ ଦ୍ୱିପାକ୍ଷିକ ଲଢେଇ କଥା କୁହାଯାଉଥିଲା, କଂଗ୍ରେସର ଜଣେ ଏଭଳି ପ୍ରାର୍ଥୀ ମଧ୍ୟ ଦିଆଯାଇଛି, ସିଏ ମଧ୍ୟ ଲଢେଇ ମଧ୍ୟ କରିବେ। ଆପଣ ଧାମନଗର ଉପନିର୍ବାଚନର ପୂର୍ବ ସ୍ଥିତି ଯଦି ଦେଖିବେ, କେଉଁଠି ନା କେଉଁଠି ଏଠାରେ ସବୁବେଳେ ଗୋଟେ ଟକ୍କର ହୋଇଥାଏ, ଦୁଇ ଦଳ ମଧ୍ୟ ଟକ୍କର ହୋଇଥାଏ, ଭୋଟ ବ୍ୟବଧାନ ମଧ୍ୟ କମ ରହିଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଜେଡି କୁ ନେଇ ସମସ୍ତଙ୍କ ନଜର ଥିଲା ଯେ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଏଭଳି ଚର୍ଚ୍ଚା ଭିତରେ ଯେତେବେଳେ ଦଳ ତାର କାର୍ଡ ଖୋଲିଛି, ଜଣେ ମହିଳାଙ୍କୁ ପ୍ରାର୍ଥୀ ଦେଇଛି, ହୁଏତ ଆଜିଠୁ ଯଦି କହିବା ଆହୁରି ମଧ୍ୟ ପ୍ରଚାର ଜୋରଦାର ହେବ। କାରଣ ଦେଖିବେ ଯେତେବେଳେ ଦଳ ଯୋଉ କର୍ମକର୍ତ୍ତା ରହିଛନ୍ତି, ଦଳର ସାଂଗଠନିକ ନେତାମାନେ ରହିଛନ୍ତି, ଯୋଉମାନେ କି ନିର୍ବାଚନ ପରିଚାଳନା ଦାୟିତ୍ୱ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟା ସରିଥିଲା। ଏଥର ଦେଖିବେ ଯୋଉ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାକୁ ନେଇ ମଧ୍ୟ ସେଠାରେ ଟିମ୍ କରାଯାଇଛି, କାରଣ ସ୍ଥାନୀୟ ନେତା ହିଁ ସେଠାରେ ମଧ୍ୟ ଦାୟିତ୍ୱ ବୁଝିବେ। କିନ୍ତୁ ଗୋଟେ ଚେହେରା ସାମ୍ନାକୁ ଅଣାଯାଇ ପାରୁନଥିଲା, କେବଳ ନେତା ଏବଂ କର୍ମୀମାନେ ମଧ୍ୟ ଗ୍ରାଉଣ୍ଡ ଓହ୍ଲାଉଥିଲେ, ପଦଯାତ୍ରା କରୁଥିଲେ, ବୈଠକ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। କିନ୍ତୁ ଏବେ ଗୋଟେ ଯେତେବେଳେ ରାସ୍ତା କ୍ଲିୟର ହୋଇସାରିଛି, ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କରିସାରିଛି, କୁହାଯାଉଛି ଯେ ଆସନ୍ତା କାଲି ମଧ୍ୟ ସେ ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ଏବଂ କେଉଁଠି ନା କେଉଁଠି ପ୍ରଚାର ମଧ୍ୟ ଆଗକୁ ଜୋରଦାର ହେବ, ଗ୍ରାଉଣ୍ଡରେ ଗୋଟେ ଲଢେଇ ମଧ୍ୟ ଜୋରଦାର ହେବ।
ବିଲକୁଲ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏପଟେ ବିଜେପି ପ୍ରଥମେ ସୂର୍ଯ୍ୟବଂଶୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଥିଲା, କଂଗ୍ରେସ ମଧ୍ୟ ପ୍ରାର୍ଥୀ କରିଛି ଏବଂ ମୋଟାମୋଟି ଭାବରେ ଆମେ ଦେଖିବା ତ୍ରିମୁଖୀ ଲଢ଼େଇ ହେବ ଧାମନଗର ଉପନିର୍ବାଚନରେ ଏବଂ ସବୁ ଦଳ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ପ୍ରଚାର ମଧ୍ୟ ଆଗକୁ ଜୋର ଧରିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଜେଶ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ଏହି ବସ୍ତିରେ ରହି ଆସୁଥିବା ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଛନ୍ତି। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏହା ସହିତ କୌଣସି ସମୟ ନ ଦେଇ ଉଚ୍ଛେଦ କରାଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା କହିଛନ୍ତି ବସ୍ତି ବାସିନ୍ଦା। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପ୍ରକାରରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଘର ଦ୍ୱାର କିଛି ନ ଦେଇକିରି ଆମ ପୁରା ନଷ୍ଟ କରିକିରି ଆମର ସାମାନ ପତ୍ର କ୍ଷତି ହେଇଗଲାଣି। ଆମେ କିଛି କାଢ଼ି ପାରିଲେନି, ଭାଙ୍ଗି ଦେଉଛନ୍ତି। ଆପଣ ଆମେ ଏଇଠି ଛାଡ଼ିକି ଆମେ ମରିଯିବୁ ପଛେ, ଏଇଠି ଛାଡ଼ିକି ଯିବୁନି। ଆମେ ଯାହା ହେଲେ ମଧ୍ୟରୁ ପାଲ ଭିଡ଼ିକିରି ଏଠି ରହିବୁ ସିନା, ଆମେ ସେ ଘରେ ଚଳିପାରୁନୁ।
70 ବର୍ଷ ହେଲା ଅଛୁ ଆଜ୍ଞା। ଗୋସାଇଁ ବାପା ଘର କରିଥିଲେ, ଆମେ କରିନଥିଲୁ। ନାଇନ୍ ନାଇନ୍ ବାତ୍ୟାରେ ଭାଙ୍ଗିଗଲା, ଝୁପୁଡ଼ି ଘରୁ ଆମେ ଭଲ ଭାବରେ ମଜବୁତରେ କରିଦେଇଥିଲୁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ଥଇଥାନ ନାହିଁ। ଏ ଝଡ଼ି ବର୍ଷା ଦିନରେ ଆସିକି ଆମକୁ ଭାଙ୍ଗୁଛନ୍ତି।
ଗଲା ବର୍ଷ ଦିନେ ଭାଙ୍ଗିଥିଲେ ମଗଶିର ମାସରେ। ମଗଶିର ମାସରେ ଭାଙ୍ଗିଥିଲେ। ଆମକୁ ଆପାର୍ଟମେଣ୍ଟ କହିଲେ ହେଲେ ଆମେ ଆପାର୍ଟମେଣ୍ଟକୁ ଯିବାର ନାହିଁ ଆଜ୍ଞା। ଆମ ଜୀବନଟା ଏଠି କ୍ଷତି ହେଇଯିବ ସିନା, ଆମେ ଜାଗା ଛାଡ଼ିକିରି ଯିବାର ନାହିଁ।
ଟୋଟାଲ 106 ଘର ଥିଲା, ପ୍ରାୟ ଆମେ 50% ଘର ଅଲରେଡ଼ି ଏଭିକ୍ସନ୍ କରିସାରିଲୁଣୁ। ନେହେରୁ ନଗରରେ ତାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ମଧ୍ୟ ତାଙ୍କ ଆଲର୍ଟ କରାଯାଇଛି, ଘର ଆଲର୍ଟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଆଲର୍ଟ ଘର ହେଇଛି ସେମାନେ ଇମିଡ଼ିଏଟଲି ସେ ଘରକୁ ସିଫ୍ଟ କରିଯାଆନ୍ତୁ।
କୋର୍ଟ ନିର୍ଦ୍ଦେଶ ମତେ ଯେଉଁ ବର୍ତ୍ତମାନ ଆମେ ଏଇଟା ଏଭିକ୍ସନଟା କରୁଛୁ, ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକ ମଧ୍ୟ ଏଟା ଆମ ସହଯୋଗ କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।
ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 7.41% ହୋଇଛି। ଅଗଷ୍ଟ ମାସରେ ଏହା 7% ଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବା କାରଣରୁ ଖାଉଟି ମୁଦ୍ରାସ୍ଫୀତି ବଢ଼ିଛି। ଖାଉଟି ମୁଦ୍ରାସ୍ଫୀତି ପାଇଁ ଆରବିଆଇ 2ରୁ 6 ପ୍ରତିଶତକୁ ସହନଶୀଳ ବ୍ରାକେଟ୍ ରଖିଥିବା ବେଳେ ଲଗାତାର ନବମ ମାସରେ ଏହା ବ୍ରାକେଟ୍ ଉପରେ ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇ ସୁଧହାର ବଢ଼ାଉଥିଲେ ମଧ୍ୟ ମୁଦ୍ରାସ୍ଫୀତି ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନି। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ପୂର୍ବରୁ ଆକଳନ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ତାହା ହେଲା ଭଳି ଲାଗୁନି। ସେପ୍ଟେମ୍ବରରେ ପନିପରିବା ମୁଦ୍ରାସ୍ଫୀତି 18 ହୋଇଥିବା ବେଳେ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସ ରହିଛି 8.6%। କନ୍ଧମାଳ ଜିଲ୍ଲାର ଅଖ୍ୟାତ ଝିଅ ଏବେ ସାରା ଦେଶରେ ଅନେକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲ୍ୟ ବିବାହକୁ ବିରୋଧ କରି ସବୁ ଝିଅଙ୍କ ପାଇଁ ସେ ଦେଇଛନ୍ତି ବଡ଼ ବାର୍ତ୍ତା। ଏହି କାମ ପାଇଁ ଅନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି। କନ୍ଧମାଳ ଜିଲ୍ଲାର ଏହି ସାହସୀ ଝିଅ ଜଣକ ଏବେ ଦାରିଙ୍ଗବାଡ଼ି ଆଇଟିଆଇର ଇଲେକ୍ଟ୍ରିକାଲ ଟ୍ରେଡ୍ର ପ୍ରଥମ ବର୍ଷର ଛାତ୍ରୀ। ଦେଖିବା ଏ ରିପୋର୍ଟ।
ପରିବାର ଲୋକଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସେ ମୋ ଘର ଲୋକ ମୋର ବାହାଘର କରିବାକୁ ଚାହୁଁଥିଲେ। ଆଉ ଆମ ଗାଁର ଯେଉଁ ଅଙ୍ଗନବାଡ଼ି ଦିଦି ଯାଇକି 1098 ଚାଇଲ୍ଡ ହେଲ୍ପଲାଇନକୁ ଯେଉଁ କଲ୍ କରିକି ମୋ ବାହାଘରଟାକୁ ଅଟକେଇଥିଲେ, ସେଇ ବିଷୟରେ କହିଲି। ମୋ ଲାଇଫରେ ଯାହା ଘଟିଲା, ଏଇ ଜିନିଷଟା କାହା ଲାଇଫରେ ବି ନ ଘଟୁ।
ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସରେ ସୁପ୍ରଭା ବାଲ୍ୟ ବିବାହକୁ ବନ୍ଦ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନିଜେ ପଣ କରିଛନ୍ତି, ନିଜ ଅଞ୍ଚଳରେ ଏହି ପ୍ରଥାକୁ ବନ୍ଦ କରାଇବେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସୁପ୍ରଭାଙ୍କ ସହିତ ତାଙ୍କର ବାପା ଓ ଆକ୍ସନଏଡର କନ୍ଧମାଳ ଜିଲ୍ଲା ସଂଯୋଜିକା ସନ୍ଧ୍ୟାରାଣୀ ନାୟକ ଦିଲ୍ଲୀ ଗସ୍ତ କରିଥିଲେ। ଏବେ ଇଲେକ୍ଟ୍ରିକାଲ ବିଭାଗର ଛାତ୍ରୀ ସୁପ୍ରଭା ଆଗକୁ ନିଜେ ଆତ୍ମନିର୍ଭରଶୀଳ ହେବାକୁ ସ୍ୱପ୍ନ ଦେଖିଛନ୍ତି। ସେପଟେ ଦିଲ୍ଲୀରୁ ଫେରିବା ପରେ ଝିଅକୁ ନେଇ ଗର୍ବ କରୁଥିବା କହିଛନ୍ତି ସୁପ୍ରଭାଙ୍କ ବାପା।
ଗତ ସପ୍ତାହରେ ଆମେ ସ୍ମୃତି ଇରାନୀଙ୍କ ଠାରୁ ଇନଭିଟେସନ ପାଇଲୁ। ବହୁତ ତାକୁ ପ୍ରଶଂସା କରିଥିଲେ ଯେ ଏତେ ବଡ଼ ଆପଣ ଷ୍ଟେପ୍ ନେଇଛନ୍ତି, ନିଜ ବାହାଘର କରିବାକୁ ଦେଇନାହାନ୍ତି, ଆଗକୁ ବଢ଼ିଛନ୍ତି।
ଏବେ ଆଉ କିଛି ଭାବୁନା, କିନ୍ତୁ ମୋ ଝିଅ ଉପରକୁ ଗଲା, ଏବେ ମୋତେ ଭଲ ଲାଗିଲା। ତାପରେ ଦିଦିମାନେ ଆସିକି ମୋତେ କିଛି ବୁଝେଇଲେ, ବୁଝେଇକିରି ମଧ୍ୟ ଆଜି ମୁଁ ଅନୁଭବ କରୁଛି ଯେ ମୋ ଝିଅ ଭଲ ହେଲା, ଭଲ ପାଠ ପଢ଼ିବ, ଭଲ ମାଟେ ହେବ।
ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସରେ ଦେଶରେ ବାଲ୍ୟ ବିବାହ ପ୍ରଥା ବନ୍ଦ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅପିଲ କରିଛନ୍ତି କନ୍ଧମାଳର ଝିଅ ସୁପ୍ରଭା। ଆଗକୁ ଏଥିପାଇଁ ସ୍ୱର ଶାଣିତ କରିବାର ସାହସ ବି ଦେଖାଇଛନ୍ତି, ଯେଉଁଥିପାଇଁ ସାରା ଦେଶରେ ସୁପ୍ରଭା ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ତ୍ରୀର ମର୍ଯ୍ୟାଦା ସହ ପୁଅକୁ ହକ୍ ଦେବାକୁ ଦୀପିକା ଚଳାଇଥିବା ଧାରଣା ଆଜି 72 ଦିନରେ ପହଞ୍ଚିଛି। ଏହାରି ଭିତରେ ଦୀପିକା ଆଜି ଭୁବନେଶ୍ୱର ଆସି ମହିଳା କମିଶନଙ୍କ ନିକଟରେ ହାଜର ହେବ। ମାମଲାର ଆପୋଷ ବୁଝାମଣା ହେବାର ସମ୍ଭାବନା ରହିଛି। ଗତ 19 ତାରିଖରେ ବି ଦୀପିକା ମହିଳା କମିଶନଙ୍କ ନିକଟକୁ ଆସିଥିଲେ, ହେଲେ ଦିନେଶଙ୍କ ପରିବାର ଆସିନଥିବାରୁ ଆଲୋଚନା ହୋଇପାରିନଥିଲା। ସ୍ତ୍ରୀର ମର୍ଯ୍ୟାଦା ଏବଂ ପୁଅକୁ ବାପାର ହକ୍ ଦେବାକୁ ଦୀପିକା ଚଳାଇଥିବା ଧାରଣା ଆଜି 72 ଦିନରେ ପହଞ୍ଚିଛି। ଏହାରି ଭିତରେ କୁହାଯାଉଛି ଯେ ଦୀପିକା ଆଜି ଭୁବନେଶ୍ୱର ଆସିବେ ଏବଂ ମହିଳା କମିଶନଙ୍କ ନିକଟରେ ହାଜର ହେବେ। ମାମଲାର ଆପୋଷ ବୁଝାମଣାର ମଧ୍ୟ ସମ୍ଭାବନା ରହୁଛି। ଗତ 19 ତାରିଖରେ ବି ଦୀପିକା ମହିଳା କମିଶନ ନିକଟକୁ ଆସିଥିଲେ। ଏନେଇ ଅଧିକ ଆଲୋଚନା କରିବା, ବ୍ରହ୍ମପୁରରୁ କୈଳାସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଦୀପିକାଙ୍କ ଧାରଣା ତ ଆଜି 72 ଦିନରେ ପହଞ୍ଚି ସାରିଛି। ଏହାରି ଭିତରେ ଆଜି ମହିଳା କମିଶନଙ୍କ ନିକଟରେ ହାଜର ହେବେ ଦୀପିକା ଏବଂ ଯେଉଁ ଆଶା କରାଯାଉଛି ଯେ ଗୋଟେ ଆପୋଷ ବୁଝାମଣା ହେବ, କ'ଣ ଆଶା କରାଯାଇପାରେ? ଆଜି ଆପୋଷ ବୁଝାମଣା ହେବ, ଏ ସମସ୍ୟାର ସମାଧାନ ହୋଇପାରିବ? କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଆଶା କରାଯାଉଥିଲା ଯେତେବେଳେ ମହିଳା କମିଶନକୁ ଦୀପିକା ଆସିଥିଲେ, କିନ୍ତୁ କିଛି ବି ସୁଫଳ ମିଳିନଥିଲା।
ନିହାତି ଭାବେ ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଦୀପିକା ଦିନେଶ ପାରିବାରିକ ମାମଲାରେ ଆଜି ଯାହାକି ରାଜ୍ୟ ମହିଳା କମିଶନ ନିକଟରେ ଆପୋଷ ବୁଝାମଣାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ଗତ ମାସ 19 ତାରିଖରେ ମଧ୍ୟ ଆପୋଷ ବୁଝାମଣା ନିମନ୍ତେ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଦୀପିକାଙ୍କ ପରିବାର ଯାଇଥିଲା ବେଳେ ଦିନେଶଙ୍କ ପରିବାର ମଧ୍ୟ କେହି ଯାଇନଥିଲେ। ଯାହାଫଳରେ ଆଜି ପୁଣି ଏକ ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି ଆଉ କିଛି ସମୟ ପରେ ବାହାରିବେ ଯିଏ ରହିଛନ୍ତି ଦୀପିକା, ଦୀପିକାଙ୍କ ପରିବାର ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ବାହାରିବେ। ତେବେ ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ନିମନ୍ତେ ଯାହାକି ଦୀପିକା ଅଛନ୍ତି ଏବଂ ଏହା ସହିତ ତାଙ୍କ ଆଇନଜୀବୀ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଦୀପକ, କ'ଣ କହିବା, ଆଜି ବାହାରୁଛନ୍ତି ପୁଣି ଥରେ ଭୁବନେଶ୍ୱର ରାଜ୍ୟ ମହିଳା କମିଶନଙ୍କ ନିକଟକୁ, ଆଉ କ'ଣ ଆଶା ରଖୁଛ? ଗୋଟିଏ ପଟେ ପୂର୍ବରୁ ଯେହେତୁ ଦିନେଶଙ୍କ ପରିବାର ଆସିନଥିଲେ, ଏଥର ଆପଣ ଯାଉଛନ୍ତି, ଆପଣ ଆଜି କିଏ କିଏ ଯାଉଛନ୍ତି, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଆଜି ତ 72 ଡେଜ୍ ହେଲାଣି, ଫିର୍ ବି ମୁଁ ଆଜି ପହଞ୍ଚୁଛି ମହିଳା କମିଶନର ମ୍ୟାଡ଼ାମ ପାଖକୁ। ସେଇଠି ଆଜ୍ଞା 11ଟାରେ ଯେହେତୁ ମାନେ କିଛି କାଉନସିଲିଂ ଡିସ୍କସନ୍ ହେବ ବୋଲିକି ମୁଁ ଆଶା ରଖିଛି କି ଦିନେଶ ସେଇଠୁ ଆସିବେ ବୋଲିକି, କାରଣ IIC sir ଆରଥର ମୋତେ କହିଥିଲେ କି ଯଦି ମୋତେ ମୁଁ ଜାଣିଥିଲି ତ ଜାଣିଥାନ୍ତି ହେଲେ ସେଇଠି ମୁଁ ନିଶ୍ଚିତ ଦିନେଶକୁ ଫୋର୍ସ କରିଥାନ୍ତି, ଦିନେଶର ଫ୍ୟାମିଲିକୁ କି ସେଇଠି ପହଞ୍ଚିବା ପାଇଁ। ଯେହେତୁ ଏଥର ଡାଇରେକ୍ସନ୍ ହେଇଥିବ, IIScକୁ ନୋଟିସ୍, ସାର୍ଙ୍କୁ ନୋଟିସ୍ ଆସିଥିବ କି ଏ ଫ୍ୟାମିଲିକୁ ପଠାଇବା ପାଇଁ, ଦେଖାଯାଉ କ'ଣ ମୋତେ ସେଇଠି ନ୍ୟାୟ ମିଳିବ ବୋଲିକି। ଆଉ ଯେହେତୁ ମୋ ସାଙ୍ଗରେ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ମୋତେ ପୁରା ମାନେ ହୋପ୍ ଦେଉଛନ୍ତି କି ମା ସେଠି ଯାଇକି ତୁ ପହଞ୍ଚେ, ଆଉ ଯାହା ହେବ ଦେଖାଯିବ। ଆଉ ଯଦି ଏଇଠି ଯଦି ତୁ ମାନେ ନ୍ୟାୟ ଯଦି ପାଉନୁ, ଆଗାମୀ ଦିନରେ ହାଇକୋର୍ଟରେ ନିଶ୍ଚିତ କିଛି ମାନେ ଡେଟ୍ ବାହାରିବ, ଡେଟ୍ରେ ସେଇଠି କିଛି ତ ବେଲ୍ କ୍ୟାନସଲେସନ୍ ଉପରେ ଯାହା ବି ହେବ ଦେଖାଯିବ ବୋଲିକି ମୋତେ ପୁରା ଷ୍ଟ୍ରଙ୍ଗଲି ବିଲିଭ୍ ଦେଉଛନ୍ତି ଦୀପକ ପଟ୍ଟନାୟକ ସାର୍।
ଆଜିର ଆଲୋଚନା କୋଉ କୋଉ ବିଷୟ ଉପରେ ରହିଛି? ଯେହେତୁ ଖାଲି ଧାରଣା ନା ତା ପୂର୍ବ ବିଷୟ ଉପରେ ନେଇ ଆଲୋଚନା ହେବ, ଆଉ ଆପଣ କ'ଣ କ'ଣ ସେ ତଥ୍ୟ ପ୍ରକାଶ କରିବେ ସେ ନେଇ କ'ଣ?
ଦେଖନ୍ତୁ, ଯାହା ମୁଁ ତ ସବୁ ସବମିଟ୍ କରିଥିଲି, ମୋ ଫାଇଲ୍ ଭିଡ଼ିଓ ଯାହା ଥିଲା ମୋର ସବୁ ଜିନିଷ, ମୁଁ FIR copy ଆଉ ବେଲ୍ କ୍ୟାନସଲେସନ୍ ଉପରେ ବି ମୁଁ କ'ଣ ପାଇଁ ପକେଇଥିଲି ବୋଲି ସେ ମୋତେ କ୍ୱେଶ୍ଚିନ୍ କରିଥିଲେ। ଆଉ ଯେମିତି ମୋତେ ହଇରାଣ ଫଇରାଣ ଯେଉଁ ମାନେ ଦୋକାନକୁ ଆସିକି କରିଥିଲେ, ସବୁ FIR copy ମୁଁ ସେଇଠି ସବମିଟ୍ କରିଛି। ଆଉ ତାକୁ ଧରିକି ଯଦି ମୁଁ ତ କହିଥିଲି କି ଆଜ୍ଞା କି ମୋତେ କିଛି ମାନେ ମୋ ହଜବେଣ୍ଡକୁ କିଛି ପନିସମେଣ୍ଟ କିଛି କରିବା ଦରକାର ନାହିଁ, ଖାଲି କେମିତି ଆମର ଘର ସଂସାର କେମିତି ବସିବ ସେଇ ଉପରେ ମୁଁ ଆଲୋଚନା କରିକି ମ୍ୟାଡ଼ାମକୁ ପ୍ରେ କରିକି ଆସିଥିଲି। ଦେଖାଯାଉ, ଆଗେ ସିଏ ତ ପହଞ୍ଚି ନଥିଲେ ଆରଥର କାଉନସିଲିଂକୁ, ଏଥର ମୁଁ ୱେଟ୍ କରିଛି କି ଯଦି ସିଏ ଆସିବେ କିଛି କାଉନସିଲିଂ ହେଇପାରିବ, ଆଉ ମୋ ଛୋଟ ପୁଅଟାକୁ କେମିତି ତା ବାପାର ପରିଚୟଟା ଯଦି ମିଳିଗଲେ ମୋତେ ବହୁତ ଖୁସି ହେବ।
ସାର୍ ଅଛନ୍ତି ଆମ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ 72 ଦିନ ବିତିଗଲାଣି, ଗୋଟେ ପଟେ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ଆଲୋଚନା ପାଇଁ ପ୍ରୟାସ କରିଥିଲେ କିନ୍ତୁ ତାହା ହେଇପାରିନଥିଲା। ବର୍ତ୍ତମାନ ପୁଣି ଥରେ ଯାହାକି ରାଜ୍ୟ ମହିଳା କମିଶନ ମଧ୍ୟ ଗତ 19 ତାରିଖ କରିଥିଲେ ଏବଂ ବର୍ତ୍ତମାନ ଆଜି ମଧ୍ୟ ଅଛନ୍ତି। ଦିନେଶଙ୍କ ପରିବାର ଆସୁନାହାନ୍ତି, ଗୋଟେ ପଟେ କହୁଛନ୍ତି ନ୍ୟାୟପାଳିକା ଉପରେ ସେମାନେ ବିଶ୍ୱାସ ଅଛି, କିନ୍ତୁ ବର୍ତ୍ତମାନ ଆପୋଷ ବୁଝାମଣାକୁ ମଧ୍ୟ ଆସୁନାହାନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଦିନେଶଙ୍କ ପରିବାରକୁ ଯେହେତୁ ଦୀପିକା ମହିଳା କମିଶନଙ୍କ ଦ୍ୱାରା ହେଇଥିଲେ, ରାଜ୍ୟ ମହିଳା କମିଶନଙ୍କର, ମହିଳାମାନଙ୍କର ସୁରକ୍ଷା ହେଉଛି ମହିଳା କମିଶନର ଦାୟିତ୍ୱ। ତେଣୁ ମହିଳା କମିଶନ ଯେତେବେଳେ ନୋଟିସ୍ ଦେଇଥିଲେ, ଦୀପିକା ସିଧା ଯାଇ ଭୁବନେଶ୍ୱରରେ ମହିଳା କମିଶନ ପାଖରେ ହାଜର ହେଇଥିଲେ। କିନ୍ତୁ ଗତ ଡେଟ୍ ଯେଉଁ 19 ତାରିଖ ଦିନ ଥିଲା, ସେଦିନ ଦିନେଶ କିମ୍ବା ତାଙ୍କ ପରିବାର ଲୋକ କେହି ଯାଇନଥିଲେ। ମହିଳା କମିଶନର ପ୍ରଥମ ଉଦ୍ଦେଶ୍ୟ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ଆପୋଷ ମିଳାମିଶା କରାଇବା ପାଇଁ। ମୁଁ ଭାବୁଛି ଗତ ଡେଟ୍ରେ ଯେଉଁ ମହିଳା କମିଶନ ଯେହେତୁ ଦିନେଶ ନୋଟିସ୍କୁ ଆଭଏଡ଼ କଲେ, ପୋଲିସ ଥ୍ରୁରେ ତାକୁ ନୋଟିସ୍ ପଠାଯାଇଥିଲା। ଯଦି ପୋଲିସ ତାକୁ ନୋଟିସ୍ ସର୍ଭିସ୍ କରିଥିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ଦିନେଶ ଆଉ ତା ପରିବାର ଯାଇକି ସେଟା ହାଜର ହେବେ। ଯଦି ନ ହୁଅନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମହିଳା କମିଶନ ଯେଉଁ ପଦକ୍ଷେପ ନେବେ, ସେ ଏପରି ପଦକ୍ଷେପ ନିଅନ୍ତୁ ଯେମିତିକି ଦିନେଶଙ୍କୁ ସେଇଠି ନେଇକରି ମହିଳା କମିଶନ ଆଗରେ ହାଜର କରାଯାଇପାରିବ। ଯଦି ପୋଲିସ ମାଧ୍ୟମରେ ନୋଟିସ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ହାଜର ହେବାକୁ ବାଧ୍ୟ ହେବେ। ଯଦି ସେମାନେ ମହିଳା କମିଶନକୁ ଆଭଏଡ଼ କରନ୍ତି, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମହିଳା କମିଶନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି? ଯେହେତୁ ଗୋଟେ ପ୍ରୟାସ କରାଯାଉଛି, ଆପଣଙ୍କର ମଧ୍ୟ ଯିଏ କ୍ଲାଏଣ୍ଟ ରହୁଛି ସେ ମଧ୍ୟ ଆଶା ରଖୁଛନ୍ତି ତାଙ୍କୁ ଖୁବ୍ ଶୀଘ୍ର କିନ୍ତୁ ନ୍ୟାୟ ମିଳେ। କିନ୍ତୁ ନ୍ୟାୟ ପାଳିକା ତ ଗୋଟିଏ ପଟେ ରହିଛି, କିନ୍ତୁ ଅନ୍ୟପଟେ ଯଦି ଆଲୋଚନା ମାଧ୍ୟମରେ ସମାଧାନ ହେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି, କିନ୍ତୁ କୌଣସି ପ୍ରକାର ବାହାରିନି ଯାହାକି ସମାଧାନ ବାଟ।
ଶୁଣନ୍ତୁ, ମୁଁ ବହୁ ଆଗରୁ କହିଛି, ଉକ୍ତ ଗ୍ରାମ ଉକ୍ତ ସାହି ବାସିନ୍ଦା, ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ଉଭୟ ପରିବାର ଯଦି ବସିବେ, ମୁଁ ମୋ ତରଫରୁ ରାଜି ଅଛି। ତାଙ୍କ ଆଇନଜୀବୀ ଯଦି ଆସିବେ, ଆମେ ଉଭୟ ଆଇନଜୀବୀ ମଧ୍ୟ ବସିକିରି ଯଦି କଥାବାର୍ତ୍ତା କରିବା ପାଇଁ ମୋ ତରଫରୁ ମୁଁ ରାଜି ଅଛି। ମୁଁ ତାଙ୍କୁ ଅନୁରୋଧ ବି କରୁଛି, ସିଏ ନିଜେ ବାହାରି ଆଗକୁ ଆସନ୍ତୁ, ଉଭୟ ପରିବାରକୁ ବସାନ୍ତୁ। ତିନୋଟି ନିଷ୍ପାପ ଜୀବନକୁ ଆମେ ବଞ୍ଚେଇ ପାରିବା ଯଦି ଆମେ ଏକ ସମାଧାନ କରିପାରିବା। କାରଣ ଜଣେ ମୋ ଆଇନଜୀବୀ ହିସାବରେ ମୋର ବି ସୋସାଇଟି ପାଇଁ କିଛି କର୍ତ୍ତବ୍ୟ ଅଛି। ଆଉ ଦିନେଶଙ୍କ ଆଇନଜୀବୀକି ବି ମୁଁ ଅନୁରୋଧ କରୁଛି, ସିଏ ବି ଆସନ୍ତୁ, ଆଗେଇ ଆସନ୍ତୁ, ୟାର ଗୋଟେ ସମାଧାନର ବାଟ ବାହାର କରିବା। ଏ ପରିବାରଟାକୁ କେମିତି ଆମେ ରିୟୁନାଇଟ୍ କରିପାରିବା, ଯଦି ଆମେ ରିୟୁନାଇଟ୍ କରିପାରିବା, ଏଇଟା ଗୋଟେ ସୋସାଇଟି ପାଇଁ ଭଲ ମେସେଜ ଦେବ।
ନିହାତି ଭାବେ। ପୂର୍ବରୁ କ'ଣ କହିବେ, 19 ତାରିଖରେ ଆସିନଥିଲେ, ବର୍ତ୍ତମାନ ଅନୁରୋଧ କରିବି ଦିନେଶକୁ, ଯେହେତୁ ଦୀର୍ଘ 72 ଦିନ ହେଲାଣି ସମାଧାନର ବାଟ ବାହାରିନି, ଦିନେଶ ଆସିଲେ ହିଁ ତାର ସବୁ ସମସ୍ତର ସମାଧାନ ହୋଇପାରିବ। ଦିନେଶ ଅନୁରୋଧ କରିବି।
ଶୁଣନ୍ତୁ, ଦିନେଶକୁ ତ ମୁଁ ବହୁତ ଅନୁରୋଧ କରିସାରିଛି, ଆଉ ଏବେ ବି ୱେଟ୍ କରିଛି କି ସେମାନେ ନ୍ୟୁଜ୍ ଚ୍ୟାନେଲ୍ ତ ଦେଖୁଥିବେ କି ଦେଖୁଛନ୍ତି, ଜାଣୁଛନ୍ତି କି ତାଙ୍କୁ ବି ନୋଟିସ୍ ହେଇଥିବ। ଆଉ ମୁଁ ବି ଭାବୁଛି କି ISS sir ତାଙ୍କୁ ଜଣେଇଥିବେ କି ଆଜିର ଡେଟ୍ରେ ତାଙ୍କର ମହିଳା କମିଶନର ପାଖରେ ଯିବା ପାଇଁ ଅଛି ହେଲେ କି, ଆଉ ସେଠି କାଉନସିଲିଂ ଅଛି, ଆଉ 11ଟାରେ ଅଛି ହେଲେ କି। ବଟ୍ ମୁଁ ହୋପ୍ କରୁଛି କି ଯଦି ଆସିଥାନ୍ତେ ତ ବେଟର୍ ହେଇଥାନ୍ତା, କାଉନସିଲିଂ ହେଇଥାନ୍ତା। କି ମୁଁ ତ କିଛି ଆଉ ଦରକାର ନାହିଁ ଆଜ୍ଞା, ମୋତେ ଖାଲି କେମିତି ତାର ଯେଉଁ ଛୁଆ ଅଛି ତାର ବାପାର ପରିଚୟଟା ଦରକାର, ଆମର କେମିତି ଘର ସଂସାର ଗଢ଼ିବାଟା ଦରକାର। ଆଉ ସେ ଜିନିଷଟା ଯଦି ଦିନେଶ ଯଦି ବୁଝିପାରିବେ ତ ବହୁତ ଖୁସି ଲାଗିଥାନ୍ତା।
ବିଲକୁଲ କୈଳାସ, ଆଶା କରାଯାଉଛି ଯେ ଦୀପିକା ଆଜି ଯେହେତୁ ମହିଳା କମିଶନ ନିକଟରେ ହାଜର ହେବେ ଏବଂ ଗୋଟେ ଆପୋଷ ସମାଧାନର ମଧ୍ୟ ବାଟ ବାହାରିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଏଥର ଫିକା ପଡ଼ିବ ଦୀପାବଳି। ଅମାବାସ୍ୟାରେ ଲାଗିବ ପରାଗ। ଶାସ୍ତ୍ର ମତରେ ଦୀପାବଳି ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24ରେ ପାଳନ ହେବ ଦୀପାବଳି। ଅମାବାସ୍ୟାରେ ଆଂଶିକ ସୂର୍ଯ୍ୟପରାଗ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ।
ଏଥର ଦୀପାବଳିରେ ପରାଗ। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ଓ ବିଦେଶରେ ବି ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଓ ଆଟଲାଣ୍ଟିକରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ।
ଦୀପାବଳି 25 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ସୂର୍ଯ୍ୟପରାଗ ଘଟୁଛି, କିନ୍ତୁ ଭାରତ ପାଇଁ, ଓଡ଼ିଶା ପାଇଁ ଏଇଟା ଖୁବ୍ କମ୍ ସମୟ ପାଇଁ ଦେଖାଯିବ, ଯେଉଁଟାକି 4ଟା 50 ମିନିଟ୍ରୁ 5ଟା 20 ମିନିଟ୍ ଭିତରେ ଦେଖାଯିବ। ଆଉ ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ତାକୁ ଦେଖିବା ପାଇଁକା ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼େ।
ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବ ଦିନ ହେବ ପୟାଶ୍ରାଦ୍ଧ, ଦୀପଦାନ ଓ କାଳୀପୂଜା। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26। ସେହିଭଳି ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ ଅପରାହ୍ନ 5ଟା 5 ମିନିଟ୍ରୁ ଆରମ୍ଭ ହୋଇ 7ଟା 26ରେ ଛାଡ଼ିବ। 2 ଘଣ୍ଟା 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଏଥିପାଇଁ ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ଅକ୍ଟୋବର 25 ଏବଂ ନଭେମ୍ବର 8 ତାରିଖରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି।
24 ତାରିଖ ଦିନ ରାତ୍ରି ପାହିଲା ବେଳକୁ ଅର୍ଥାତ୍ 4ଟା 57 ମିନିଟ୍ରେ, 57 ମିନିଟ୍ ଠାରୁ ଏଇ ପାକତ୍ୟାଗ କରାଯିବ। ତାର 12 ଘଣ୍ଟା ପୂର୍ବରୁ ଯେହେତୁ ପାକତ୍ୟାଗ କରାଯିବ, ତେଣୁ ସମସ୍ତ ଦେବନୀତି ମଧ୍ୟ ୟା ଭିତରେ ବନ୍ଦ ହେବ। ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ କରାଯିବ ଏବଂ କାଉଁରିଆ ମଧ୍ୟ ଜଳାଯିବ, ବାଣ ଫୁଟାଯିବ। ଏସବୁ ତା ପୂର୍ବ ଦିନ ଅନୁଷ୍ଠିତ ହେବ।
ଆମର 25/10 ଅକ୍ଟୋବର 25 ତାରିଖ ଦିନ ସୂର୍ଯ୍ୟପରାଗ ସଂଗଠିତ ହେବ ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ଭୋଗମଣ୍ଡପ ଆମର ସକାଳ 4ଟା, ମାନେ ଭୋର 4ଟା 55 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ।
ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ ହୋଇଛି। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ଅନୁଚିତ ଅଟେ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଗୋପପୁର ଧନୁଯାତ୍ରା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଚାଲିବାକୁ ଥିବା ଧନୁଯାତ୍ରା ଅବସରରେ ଅମ୍ବାପାଲି ଗୋପପୁରରେ ଡିସେମ୍ବର 29ରୁ ଜାନୁଆରୀ 4 ତାରିଖ ଯାଏଁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ନନ୍ଦୋତ୍ସବ ଆଦି କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ। ଏବର୍ଷ ଗୋପପୁରରେ କୃଷ୍ଣ, ବଳରାମ, ରାଧାଙ୍କ ସହିତ ଅନ୍ୟ ନୂଆ କଳାକାରଙ୍କୁ ମଧ୍ୟ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଅମ୍ବାପାଲିରେ ସୁନ୍ଦର ତୋରଣ ସହିତ ଆକର୍ଷଣୀୟ ସାଜସଜ୍ଜା ସହ ଦର୍ଶକଙ୍କ ପାଇଁ ପାନୀୟ ଜଳ, ଟଏଲେଟ୍, ବିଜୁଳି ଏବଂ ପାର୍କିଂ ବ୍ୟବସ୍ଥା କରାଯିବ। ଅକ୍ଟୋବର 15ରେ ଗୋପପୁର ଧନୁଯାତ୍ରା କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ହେବ ବୋଲି କମିଟିର ଆବାହକ ତଥା ଉପଜିଲ୍ଲାପାଳ କହିଛନ୍ତି।
ଯାତ୍ରା ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ହେବ। ତ ଯେହେତୁ ସମୟ ଆମ ପାଖରେ ଅଛି, ଆମେ ଆଗରୁ ଏଥର ପ୍ରିପାରେସନ୍ କରିବାଟା ଆରମ୍ଭ କରିଦେଇଛୁ, ଯେମିତି ବହୁତ ସୁରୁଖୁରୁରେ ହେବ। ଲାଷ୍ଟ ଯେହେତୁ କରୋନା ଥିଲା, 2 ବର୍ଷ ବନ୍ଦ ହୋଇଯାଇଥିଲା, ଏ ବର୍ଷ ପ୍ରଥମ ଥର ପାଇଁ ଖୋଲିବ। ଆମେ ଆଶା କରୁଛୁ ଲୋକ ସଂଖ୍ୟା ବଢ଼ିଯିବେ।
ଯେହେତୁ ଏଇଟା 75 ପୂର୍ତ୍ତି ହେଉଛି, ସେ ପୁରୁଣା କଳାକାରଙ୍କୁ ଏ ଗୋଟେ ବର୍ଷ ଦାୟିତ୍ୱ ଦେବା କଥା ବୋଲି ଆଉ କିଛି ସଦସ୍ୟ କହିଛନ୍ତି ଯେ ନାଇଁ, ଯେହେତୁ ଆମର 5 ବର୍ଷ ବିତିଗଲାଣି, ଏ ବର୍ଷ ନୂଆ କଳାକାର ଚୟନ କରାଯାଉ ବୋଲି। ସହମତି ହେଇ ନପାରିବାରୁ ସେମାନେ ପରବର୍ତ୍ତୀ ବୈଠକ ଆଉ ଦିନେ ଦୁଇ ଦିନ ଭିତରେ କରିବେ।
ଆମେ ଜାଣିକିରି ଭଲ୍ କର୍ମୁ ଆଉ କଳାକାର ଭଲଟା ନେମୁ, କାହାରି ଗାଁ ସମସ୍ତେ ମିଳିମିଶିକରି ଆଉ ସମସ୍ତଙ୍କର ସହାନୁଭୂତି ନେଇକରି ଆମେ ଏ କାମଟା କରୁ ବୋଲି ଆମର ଆଶାଟି ଅଛି।
ଗୋପପୁର କେବେ ହେବ ଆରମ୍ଭ ଯାତ୍ରା?
ଗୋପପୁରଟା ଆମର 29 ତାରିଖ ଆରମ୍ଭ ହେବା, ଆଉ ଆମର 4 ଜାନୁଆରୀ 4କେ ସରବା।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia।